ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ବିଭିନ୍ନ କର୍ମଚାରୀ ସଂଘ ଏବଂ ଚାଷୀ ସଂଘ ତରଫରୁ ତ ପ୍ରାୟ 10ରୁ ଉର୍ଦ୍ଧ୍ୱ ସଂଘ ବର୍ତ୍ତମାନ ଯାହାକି ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। ତେବେ ପ୍ରମୁଖ ଯେଉଁ ଦାବି ଗୁଡ଼ିକ ରହିଛି, ପ୍ରମୁଖ ସଂଘ ଗୁଡ଼ିକ, କର୍ମଚାରୀ ସଂଘ ତାଙ୍କର କ'ଣ ଦାବି ରହିଛି ଏବଂ ପ୍ରମୁଖ କର୍ମଚାରୀ ସଂଘ ଗୁଡ଼ିକର କେଉଁ ଦାବି ନେଇ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଆମକୁ ବେଟି କଟାଇଲା ଭଳିଆ ଦୈନିକ 64 ଟଙ୍କା 66 ପଇସା ଦେଉଛନ୍ତି, ମାସିକ 2000 ଭତ୍ତା। ଆମେ ଟ୍ରେନର ତାଲିମ ପ୍ରାପ୍ତ, ତଥାପି ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ବିଭାଗୀୟ ସଚିବ ମନ୍ତ୍ରୀ କୁହନ୍ତି ପାର୍ଟ ଟାଇମ୍ ଜବ୍, କେଉଁଟା କଣ୍ଟିନ୍ୟୁ ଜବ୍? ଆମର ସେକେଣ୍ଡ ସଟରଡେ ନାହିଁ, ସଣ୍ଡେ ନାହିଁ, ପର୍ବପର୍ବାଣୀରେ ଛୁଟି ମଧ୍ୟ ନାହିଁ। ଆମେ 365 ଦିନ ବସୁଧା ଯୋଜନାରେ ପାଣି ତଳୁ ଉଠେଇକି ଉପରେ ସାଇ ବସ୍ତି ଯାଇକି ସୁଇଚ୍ ବାଲ୍ରେ ଛାଡ଼ିଥାଉ। 2 ଟାଇମ୍ କାମ କରୁ 8ରୁ 14 ଘଣ୍ଟା ଏବଂ ନଳକୂପ ମରାମତି କରୁ। ଆମର ଜୀବନ ସାରା ଛୁଟି ନାହିଁ। ଏ ଡିପାର୍ଟମେଣ୍ଟରେ ମା ମଧ୍ୟ ଅଛନ୍ତି। ଯେଉଁ ସରକାର କୁହନ୍ତି ଗାଁକୁ କାମ, ମାଆକୁ ସମ୍ମାନ, ଆଜି ଶହ ଶହ ମା କ'ଣ ପାଇଁ?
ଆମେ ବି ଗାଁ ଗଣ୍ଡାରେ ସେବା ଦେଇଥାଉ, ଯେଉଁଟାକି 365 ଦିନ, ଯେଉଁଟାକି ତା ପାଇଁ ମଧ୍ୟ ପର୍ବପର୍ବାଣୀ ନାହିଁ। ଆମେ ମଧ୍ୟ ଯେମିତି ମା ବି ଛୁଆ ଜନ୍ମ ଦେଉ, ଆମ ପାଇଁ ମଧ୍ୟ ତା ବି ପର୍ବପର୍ବାଣୀ ନାହିଁ। ତା ବାଦ ବି ବର୍ତ୍ତମାନ ଆମେ 65 67 ଦିନ ବସିଲା ପରେ ମଧ୍ୟ ସରକାରଙ୍କର କୌଣସି ନିଦ ହଜିଲା ନାହିଁ, ଯେଉଁଟାକି ଆମର ଦୈନନ୍ଦିନ ତେଲ ଲୁଣ ସଂସାରରେ ଆମେ ଚଳିବୁ କିପରି?
ଆଜିର ମୁଖ୍ୟ ହେଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଆମେ କେନ୍ଦ୍ର ସରକାରକୁ ଦାବି କରୁଛୁ। ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁସାରେ ଯେଉଁ ଦର ହେବାର କଥା, ତ୍ରୁଟିପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ତାର ନୀତି ନିର୍ଦ୍ଧାରଣ କରିଛି। ଚାଷୀଙ୍କ ଉତ୍ପାଦନ ମୂଲ୍ୟକୁ ଆକଳନ କରିକିରି ଯେତିକି ଟଙ୍କା ଖର୍ଚ୍ଚ ହେବ, ତାର 50% ଲାଭାଂଶ ଦେଇକରି ସର୍ବନିମ୍ନ ସହାୟକ ମୂଲ୍ୟ ହେବାର କଥା। ଆମର ଚାଷୀମାନଙ୍କର ହିସାବରେ ଏବଂ ଓଡ଼ିଶା ସରକାରଙ୍କର ଆକଳନରେ 1 କ୍ୱିଣ୍ଟାଲ ଧାନର ଉତ୍ପାଦନ ମୂଲ୍ୟ 2000 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ତାର 50% ଯଦି ସହାୟକ ମୂଲ୍ୟ ଦିଆଯାଏ, 1000 ଟଙ୍କା ପ୍ଲସ୍ କରିକିରି 3000 ଟଙ୍କା ଆମର ହେବା କଥା ମୂଲ୍ୟ। ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ହେବା ପାଇଁ 1970 ଟଙ୍କା ଆମେ ଦାବି କରୁଛୁ। ଏଇଟା ହେଲା ଆଜି ଆମର ବରଗଡ଼ ଆଉ କଟକ ଜିଲ୍ଲାର ଚାଷୀମାନଙ୍କର ଦୃଢ଼ ଦାବି।
ଆମର ଦାବି ବିଜୁ ଜନତା ଦଳର ଆଜି ନୁହଁ, ଆମେ 2 ବର୍ଷ ଧରି ମଧ୍ୟ ଗୋଟିଏ ଦାବି କରିଆସୁଛୁ କେନ୍ଦ୍ର ସରକାରଙ୍କ ପାଖରେ ଯେ ଧାନର ସର୍ବନିମ୍ନ ମୂଲ୍ୟ 3500 କରାଯାଉ। କାହିଁକିନା ଗରିବ ଗୁରିବା ଲୋକମାନଙ୍କର ବର୍ତ୍ତମାନ ଆର୍ଥିକ ଅବସ୍ଥା ଯାହା ଅଛି, କେନ୍ଦ୍ର ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଏବଂ କୃଷକମାନଙ୍କୁ ଏ ନିକଟ ଭବିଷ୍ୟତରେ ନୁହଁ, 2 ବର୍ଷରେ ଯେଉଁ କେନ୍ଦ୍ର କୃଷି ଆଇନ କଲା, ତାହା ସମ୍ପୂର୍ଣ୍ଣ ଭାବରେ ଜିଜିଆ କରଠାରୁ ଅନ୍ୟାନ୍ୟ କେଉଁ ଗୁଣରେ କମ୍ ନୁହଁ। ଜଣେ ଇଂରେଜ ଲୋକଙ୍କର ଯେଉଁ ଶାସନ ମାନସିକତା, ଆଜି ମୋଦି ମଧ୍ୟ ସମସ୍ତଙ୍କ ଠାରୁ ବିଶ୍ୱାସଘାତକତା କରିଛନ୍ତି, ବିଶ୍ୱାସ ରହିଛନ୍ତି। ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ବ୍ୟକ୍ତିବିଶେଷ, କେନ୍ଦ୍ରର ଗୃହରାଜ୍ୟ ମନ୍ତ୍ରୀ ମଧ୍ୟ ଚାଷୀମାନଙ୍କ ଉପରେ ଆଜି 800 ଲୋକ ମରିଛନ୍ତି, ତାର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ତେଣୁ ଆମର ଦାବି, ସାରା ଓଡ଼ିଶା ବିଜୁ ଜନତା ଦଳ ସବୁ ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ଆମର ଗୋଟିଏ କଥା, ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ।
ପ୍ରଥମ ଦିନରେ ଯେତେବେଳେ ଆନ୍ଦୋଳନ ହେଲା, 5000 ଟିଚରଙ୍କୁ ନେଇକି ଆନ୍ଦୋଳନ କରାଯାଇଥିଲା। ସେମାନେ ଆସି ପ୍ରବଳ ମାତ୍ରାରେ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେମାନଙ୍କର ଦୁଇଟି ଦାବି ଥିଲା। ପ୍ରଥମ ଦାବି ହେଲା, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସର୍ବନିମ୍ନ ଦରମା 16,000 ଟଙ୍କା କରାଯାଉ, ଇନିସିଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013ରେ ସମସ୍ତଙ୍କୁ ସାମିଲ କରାଯାଉ, ସେମାନଙ୍କୁ ଗୋଟେ ଦରମା ସ୍ଲାବ୍ ତିଆରି ହେଉ, ଯଦ୍ୱାରା କି ସେମାନେ ପ୍ରତିବର୍ଷ ଯେଉଁ ଆନ୍ଦୋଳନ ଦରମାକୁ ନେଇକି କରୁଛନ୍ତି ସେ ଜିନିଷ ଆଉ ହେବ ନାହିଁ। ପରବର୍ତ୍ତୀ ସମୟରେ ଶୈକ୍ଷିକ ଅବସ୍ଥାରେ ମଧ୍ୟ ସୁଦୃଢ଼ ଆସୁ ଓ ଗୁଣାତ୍ମକ ଶିକ୍ଷାର ମାନ ମଧ୍ୟ ବୃଦ୍ଧି ପାଇବ। ବାରମ୍ବାର ଶିକ୍ଷକ ଆନ୍ଦୋଳନ କରିବା ଏକ ଶିକ୍ଷା ପ୍ରତି ଓ ସରକାରଙ୍କ ପ୍ରତି ଏକ ଘୃଣ୍ୟ ଦୁଃଖ ଓ ପରିତାପର ବିଷୟ। କିନ୍ତୁ ସରକାର ଯେତେବେଳେ ଆମେ ଆମର ଦାବିକୁ ନେଇକି ଆନ୍ଦୋଳନକୁ ଯାଉ କରୁ, ତା ଆଗରୁ ବାରମ୍ବାର ସରକାରଙ୍କ ସହିତ ଆମର ଆଲୋଚନା ପର୍ଯ୍ୟାଲୋଚନା ହୁଏ। ସରକାର ପ୍ରତିଶ୍ରୁତି ଦେଇକି ତାହାକୁ ପୂରଣ କରିନାହାନ୍ତି। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆଜିଠାରୁ ବିଧାନସଭା ବି ଆରମ୍ଭ ହେଉଛି। ସରକାରଙ୍କୁ ସମସ୍ତେ ପ୍ରଶ୍ନବାଣରେ ଘେରିବେ, କିନ୍ତୁ ଆମେ ସରକାରଙ୍କ ଠାରୁ ପ୍ରାର୍ଥନା କରୁଛୁ ଏଇଠୁ ରାଜରାସ୍ତାରୁ ସରକାର ଖୁବ୍ ଶୀଘ୍ର ବିଧାନସଭାରେ ଘୋଷଣା କରନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଦୁଇଟି ଦାବି ପୂରଣ ହୋଇଛି, ସେମାନେ ଆଜି ଆମେ ଆନ୍ଦୋଳନକୁ ଅବ୍ୟାହତ ନେଇ ସ୍କୁଲକୁ ଫେରିଯିବୁ।
ଆମର ଦାବି ହେଉଛି ଆମର ଇନିସିଆଲ୍ ଆପଏଣ୍ଟମେଣ୍ଟ ସହିତ ଆମକୁ ଯୋଡ଼ାଯାଉ, ଆଉ ଯେଉଁ ଆମର 6512 ଦରମା ମିଳୁଛି ସେଇଟାକୁ ଆମ 16,000 ଦରମା କରାଯାଉ। ଆମ ଦରମା ଆମ 16,000 ଆମେ ମିଳିଲା ଯେ ଏଇ ରାଜରାସ୍ତାରେ ବସି ରହିବୁ।
ଖରା ତରା ରାତି ସବୁଥିରେ, ଶୀତ କାକର ସବୁଥିରେ ଶୋଉଛୁ। କ'ଣ ପାଇଁ ସରକାରଙ୍କର ନିଦ କ'ଣ ପାଇଁ ଭାଙ୍ଗୁନି? ଆମକୁ ପେଟ୍ରୋଲ ପକାଇ ଜାଳି ଦେଲେ ବି ଆମେ ଏଠୁ ନା ଜମା ଯିବୁନୁ। କାହିଁକିନା ମୁଁ ମୋ ହଜବ୍ୟାଣ୍ଡକୁ ଏବେ ବି ମେଡ଼ିକାଲରେ ଛାଡ଼ିକି ମୁଁ ଆସିଛି। କାହିଁକି ଆଉ ମୋ ଛୁଆକୁ ବି ଛାଡ଼ିକି ମୁଁ ଘରେ ଆସିଛି। କ'ଣ ପାଇଁ ଆସିଛି? 16,000 ଟଙ୍କା ଆମର ନେଇକି ହିଁ ଏଇଠୁ ଆମେ ଯିବୁ। ଆଉ ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କ ପାଖେ ଅଛି ଦେଉନାହାନ୍ତି, ତାହେଲେ ଆମର ଏଇ 6512 ବି ନେଇଗଲେ ଆମର କିଛି ଦୁଃଖ ନାହିଁ।
ପ୍ରଥମ ଦାବି ହେଉଛି, ଯେହେତୁ 1977 ମସିହାରୁ ଲ୍ୟାମ୍ପ ମାନେ ପ୍ୟାକ୍ସ ମାନେ ହେଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କର୍ମଚାରୀମାନଙ୍କର କୌଣସି ସ୍ଥାୟୀ ସ୍ଥିତି ନାହିଁ।
ତ ତେଣୁ ଆମେ ଚାହୁଁଛୁ ସେମାନଙ୍କର ସରକାରୀ ମାନ୍ୟତା ପ୍ରଦାନ ତାଙ୍କୁ କରାଯାଉ। ଆଉ 30/9/2011ରେ ସରକାର ଗୋଟେ ପଦକ୍ଷେପ ନେବା ଯାଉଛନ୍ତି ଯେ ଯେଉଁଠି ଆମ MD ଭାଇମାନେ ଅଛନ୍ତି, CO ମାନେ ଅଛନ୍ତି, ତା ଉପରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟାଲ CO posting କରିବା ପାଇଁ ତାଙ୍କେ ଯୋଜନା କରୁଛନ୍ତି, ଯେଉଁଟାକି ଆମେ ଘୋର ବିରୋଧ କରୁଛୁ। ଆମେ ଦୀର୍ଘ ଏତେ ବର୍ଷ କାମ କରିସାରିଲା ପରେ ଆମକୁ ସରକାର ମାନ୍ୟତା ନ ଦେଇକରି ପୁଣି ଆମ ଉପରେ ଗୋଟେ ସରକାରୀ ବାବୁଙ୍କୁ ପୋଷ୍ଟିଂ କରିବାଟା ଏତେ ଯୁକ୍ତିଯୁକ୍ତ କେତେ, ସେଟା ସରକାର ନିଜେ ଚିନ୍ତା କରିବା କଥା।
ତେବେ ଆପଣ ଓଡ଼ିଶା ସମବାୟ କର୍ମଚାରୀ ଏବଂ ଗ୍ରାମୀଣ ଜଳ ଯୋଗାଣ ଯେଉଁମାନେ ପାଣି ଯୋଗାଣ ତାଙ୍କର ସମସ୍ୟା ଶୁଣୁଥିଲେ। ଏଥିସହିତ ଯାହାକି ବରଗଡ଼ ଏବଂ କଟକ ଜିଲ୍ଲାର ଚାଷୀମାନେ ଆସିଥିଲେ, ତାଙ୍କର ବିକ୍ଷୋଭ ଶୁଣୁଥିଲେ ଏବଂ ସଭା ଶେଷରେ ଆପଣ ଶୁଣୁଥିଲେ ଓଡ଼ିଶା କନିଷ୍ଠ ଶିକ୍ଷକ ମହାସଂଘ ଯେଉଁମାନଙ୍କ ଦରମା 16,000 ସର୍ବନିମ୍ନ କରାଯାଉ, ସେମାନେ 3 ଦିନ ଧରି ଖରା ଏବଂ ରାତିରେ ଧାରଣା ଦେଉଛନ୍ତି। ଏପରି ଗ୍ରାମୀଣ ପାଣି ଯୋଜନା ଯେଉଁ ଯୋଗାଇବା ପାଇଁ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଦୀର୍ଘ 66ରୁ 67 ଦିନ ଧରି ଧାରଣା ଦେଉଛନ୍ତି। କିଏ କିଏ ମାସେ, କିଏ ଦେଢ଼ ମାସ ଧରି ଏଇଭଳି ଗାନ୍ଧୀ ମାର୍ଗରେ ବିଭିନ୍ନ ସଂଘ ଦ୍ୱାରା ଧାରଣା ଦିଆଯାଉଛି। ତେବେ ବିଧାନସଭାର ଶୀତକାଳୀନ ଅଧିବେଶନରେ ସରକାର କେଉଁ କେଉଁମାନଙ୍କୁ ଅନୁଦାନ ଦେଉଛନ୍ତି ଏବଂ ତାଙ୍କ ଦାବି ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।